ଏକ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନମ୍ବର ମାଗି ରାସ୍ତାରେ ହଇରାଣ କରିବା ଅଭିଯୋଗ ଆସିଯାଇଛି। ଚନ୍ଦ୍ରପୁର ଥାନାର ପୋଲିସ ଜଣେ ଗିରଫ କରିଛି। ଅଭିଯୁକ୍ତ ହେଲେ ସାମଗାଡ଼ିରେ ଅଞ୍ଚଳରେ ରହୁଥିବା ନୟାଗଡ଼ ମାନସ ନାୟକ। ପୋଲିସ ସୂଚନା ଅନୁସାରେ, ଗତକାଲି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ତିନି ଜଣ ଛାତ୍ରୀ ଆଚାର୍ଯ୍ୟ ବିହାର ସ୍ଥିତ ପାର୍କକୁ ବୁଲିବାକୁ ଯାଇଥିଲେ। ସେଠାରେ ଅଭିଯୁକ୍ତ ମାନସ ସେମାନଙ୍କୁ ମୋବାଇଲ ନମ୍ବର ମାଗିଥିଲା। ଭୟଭୀତ ହୋଇ ଛାତ୍ରଛାତ୍ରୀମାନେ ପାର୍କରୁ ବାହାରି ଆସି ଏକ ଅଟୋ ଯୋଗାଇ କଲେଜକୁ ଫେରିବାକୁ ବାହାରିଥିଲେ। କିନ୍ତୁ ଅଭିଯୁକ୍ତ ମାନସ ଏକ କାରରେ OT 02 ବିହାରର ଯୋଗ ଦେଇ ସେମାନଙ୍କୁ ଅଟୋ ପିଛା କରି ନୀଳାଦ୍ରି ବିହାର ନିକଟରେ ଅଟକାଇଥିଲା ଏବଂ ପୁଣି ମୋବାଇଲ ନମ୍ବର ମାଗି ହଇରାଣ କରୁଥିଲା। ଏନେଇ ଅଟୋ ଚାଳକ ଓ ଛାତ୍ରଛାତ୍ରୀ ପିସିଆର ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାନସକୁ ଧରି ଥାନାରେ ନେଇଥିଲେ।